କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି 1 ନମ୍ବର ୱାର୍ଡ ଅନ୍ତର୍ଗତ ଗୋଧୂଳି ଗ୍ରାମରେ ପାଳିତ ହୋଇଯାଇଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ମହୋତ୍ସବ। ନିଜ ଗ୍ରାମରେ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହେଉଥିବାରୁ ଗ୍ରାମର ସମସ୍ତ ଲୋକେ ବେଶ ଆନନ୍ଦିତ ଥିବାବେଳେ ଅନୁଷ୍ଠାନର କର୍ମକର୍ତ୍ତାକୁ ସହଯୋଗ ମଧ୍ୟ କରିଛନ୍ତି। ପ୍ରଥମେ ପୂର୍ଣ୍ଣତୋୟା ବୈତରଣୀ ନଦୀ ଗାଁ ମୁଣ୍ଡ ଦେଇ ବହି ଯାଉଥିବା ଏହି ନଦୀ ତଟରୁ ଶଙ୍ଖ ଘଣ୍ଟ ବଜେଇ ଘଟରେ ପାଣି ଆଣି ଘଟ ସ୍ଥାପନ କରିବା ସହ ଶ୍ରୀକୃଷ୍ଣ ଭଗବାନଙ୍କ ଫୋଟ ଚିତ୍ରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଶ୍ରୀକୃଷ୍ଣ ଭଗବାନଙ୍କ ନାମ ନେଇ ନାମ ସଂକୀର୍ତ୍ତନ ଦଳ ନିଜର ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ନାମ ସଂକୀର୍ତ୍ତନ ଦେଖିବା ଓ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ନିମନ୍ତେ ନିକଟସ୍ଥ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରଦ୍ଧାଳୁଗଣ ଉକ୍ତ ଗ୍ରାମକୁ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଛୁଟି ଆସୁଥିବା ଅନୁଷ୍ଠାନର କର୍ମକର୍ତ୍ତାଗଣ କହିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।